ଲଘୁଚାପ ଜନିତ ଲଗାଣ ବର୍ଷାରେ ଚାରିଆଡ଼େ ବେହାଲ। କେଉଁଠାରେ ରାସ୍ତା ବୁଡ଼ିଯାଇଛି ତ କେଉଁଠି ସ୍କୁଲ କଲେଜ ପାଣି ଘେରରେ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ଥାନା ପାଣି ଘେରରେ, ଆଉ ତାର ଚତୁଃପାର୍ଶ୍ୱ ଜଳମଗ୍ନ। ଆଜକୁ 5 ଦିନ ଧରି ଲଗାଣ ବର୍ଷା କେଉଁଠି ଥାନା ପାହାଚକୁ ଲାଗି ରହିଛି ତ କେଉଁଠି ଥାନାର ଅଭ୍ୟର୍ଥନା ଗୃହକୁ ମାଡ଼ି ଯାଇଛି। ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ ପ୍ରତ୍ୟେକ ବର୍ଷ ପରି ସାମାନ୍ୟ ବର୍ଷାରେ ଥାନା ପରିସର ଜଳମଗ୍ନ ହେବା ସହିତ ନିକଟସ୍ଥ କଲୋନୀଗୁଡ଼ିକ ପାଣି ଘେରରେ ଦିନ କାଟୁଛନ୍ତି। ଥାନାକୁ ଆସୁଥିବା ଅଭିଯୋଗକାରୀମାନେ ନାହିଁ ନଥିବା ଅସୁବିଧା ଭୋଗ କରିବା ସହ ପାଣି ଭିତରେ ପଶି ଥାନା ଭିତରକୁ ଯାଉଛନ୍ତି। ଯଦି ଥାନା ପରିସର ମଧ୍ୟରେ ଏହିପରି ଅବ୍ୟବସ୍ଥା, ତେବେ ସର୍ବସାଧାରଣରେ ଯାହା ହୋଇଥିବ ତାହା ଊଣା ଅଧିକେ ଜଣା। ପ୍ରତିବର୍ଷ ଜଳ ନିଷ୍କାସନ ନିମନ୍ତେ ବ୍ୟବସ୍ଥା କରିବାକୁ ଦାବି ହୋଇ ଆସୁଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଆସୁଛି।
ଜୟ ଗୋବିନ୍ଦ ବେହୁରା।
ଗୋବିନ୍ଦ ବାବୁ, କ'ଣ କୋଉଠିକି ଆସିଥିଲେ ଆଉ କ'ଣ ଦେଖିଲେ ଟିକେ?
ଥାନାକୁ ଆସିଥିଲି, ମୋର ଗୋଟେ କେସ୍ ଥିଲା, ମୁଁ ଆସିଥିଲି। ସେ ଥାନାଙ୍କ ସହିତ ଦେଖା ହେଲା, କିନ୍ତୁ ଏଠି ଯେଉଁ ପାଣି ଘେର ଭିତରେ ଥାନା ରହିଛି, ଏଠି ଯିବା ପାଇଁ ବହୁତ ଅସୁବିଧା। ଆର ବ୍ୟବସ୍ଥା ନହେଲେ କେମିତି କ'ଣ ଥାନା ନ୍ୟାୟ ଦେଉଛି, କିନ୍ତୁ ଦେଖିଲା ବେଳକୁ ଅବସ୍ଥା ଏଇରକମ ସିରିୟସ୍। ଯିବା ଆସିବା ଯାତାୟାତର ବହୁତ ଅସୁବିଧା।
କ'ଣ ଅସୁବିଧା ହେଉଛି?
ଏଇ ପାଣି ଭିତରେ ପଶି କୁଣ୍ଡେଇ କାଣ୍ଡେଇ ଭଲ ମନ୍ଦ ଏମିତି ଚାଲିଛି, କେମିତି କ'ଣ କରିବୁ? ଏ ରାସ୍ତାଟା ଠିକ୍ ହିସାବରେ ମରାମତି ହେବା ଦରକାର ଏବଂ ଥାନା ପାଇଁ ଯେଉଁଟା ଆବଶ୍ୟକ ଅନୁପାତରେ ଲୋକ ଆସିବେ, ଠିକ୍ ଢଙ୍ଗରେ ଆସିକି ଯିବା ଆସିବା କରିପାରିବେ। ଥାନାରେ ଏଠି ନ୍ୟାୟ ଗୋଟେ ନ୍ୟାୟାଳୟ ଜିନିଷ, ଏ ଜାଗା ଉପରେ ନ୍ୟାୟ ପାଇବେ ଲୋକ। ଆଗେ ତ ବସିବାକୁ ମାନେ ସୁବିଧା ହେଇପାରୁନି, ଯାଇପାରୁନାହାନ୍ତି।
ମୋ ନାଁ ଅଞ୍ଜନା ମହାନ୍ତି। ଏଇ ପାଣି ସମସ୍ୟା ଆଜିର ସମସ୍ୟା ନୁହଁ, ଏଇଟା ଦୀର୍ଘ 2 ବର୍ଷ ହେଲାଣି ବର୍ଷା ଋତୁରେ ଏମିତି ହେଉଛି। ସବୁ ରୋଗୀମାନେ ବି ଏବାଟେ ଯାଉଛନ୍ତି, ଥାନାକୁ ଲୋକମାନେ ଯାଉଛନ୍ତି, ସବୁ ନେତା ମନ୍ତ୍ରୀ ସାମ୍ବାଦିକ ସମସ୍ତେ ବି ଯାଉଛନ୍ତି ଥାନାକୁ। ଯେ ସମସ୍ତେ କିଏ କହୁଛି ମୋ ଗୋଡ଼ କୁଣ୍ଡେଇ ହେଉଛି, ଯେଉଁ ଛୋଟ ଛୁଆମାନେ ବି ଏଠି ଖସି ପଡ଼ୁଛନ୍ତି। କିନ୍ତୁ ଆର ସମାଧାନ ଏବେ 5-7 ଦିନ ପ୍ରାୟ ହେବ ପାଣି ସୁଅ ଚାଲିଛି। ଖାଲି ପାଣି ନୁହଁ, ଏଥିରେ ନର୍ଦ୍ଦମା ପାଣି, ଯେଉଁମାନଙ୍କର ଟାଙ୍କିର ଅସୁବିଧା ଅଛି ସେମାନେ ସବୁ ପାଇଖାନା ଟାଙ୍କି ବି ଖୋଲି ଦେଉଛନ୍ତି। ଏ ପାଣିଟା ଅନ୍ନପୂର୍ଣ୍ଣା ପଡ଼ିଆରୁ ତହସିଲ ପାଣି, ସେପଟ ବରାଜି ଦାଣ୍ଡି ପାଣି ସବୁଗୁଡ଼ାକ ଥାନା ପୋଖରୀରେ ପଶୁଛି। ଥାନା ପୋଖରୀ ବୁଡ଼ିଗଲା ପରେ ଏଇଠା ଗୋଟେ ଜଳମୟ ଚାରିଆଡ଼େ ହେଇଯାଉଛି। ଏଇ ଦୂଷିତ ପାଣି ଦୁର୍ଗନ୍ଧରେ ଏଇ ପାଣି ବି ଘରେ ପଶୁଛି। ଯେହେତୁ ଡ୍ରେନେଜ୍ ସିଷ୍ଟମ୍ ଏଠି ନାହିଁ, ପାଣି ଗୁଡ଼ାକ ସବୁ ଘରେ ପଶିଯାଉଛି।
କ'ଣ ଦାବି ରହିବ?
ଆମର ଦାବି ରହିବ ଯେ ଏଇଠି ଗୋଟେ ଡ୍ରେନେଜ୍ ସିଷ୍ଟମ୍ ହଉ। ଏଇଟା ଥାନା ରାସ୍ତାଟା, ଏଥିରେ ଜନସାଧାରଣ ସମସ୍ତେ କାରବାର ହେଉଛନ୍ତି। ଏଇଠି ଗୋଟେ ଡ୍ରେନେଜ୍ ସିଷ୍ଟମ୍ ହେଲେ କମ୍ ସେ କମ୍ ପାଣିଟା ଡ୍ରେନେଜ୍ ହେଇଗଲେ ଏତେ ଆଉ ଅସୁବିଧା ହେବ ନାହିଁ।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କାମୟାବ ଟିଭି।